ଚରିତ୍ରହୀନ ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି? ଆବେ, ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସୀ ତ ହଉଛି ସିମରନ। ଆରେ, ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି ବାବା। ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ବି ଆଖି ଉଠେଇ ଚାହେଁନି। ତା ଛଡ଼ା ମୋ ସ୍ୱାମୀଙ୍କର ଏଇ ଚଗଲା ମନଟାକୁ ମୁଁ ପୁରା ମୋ ହୃଦୟ ଭିତରେ ସାଇତି ରଖିଛି। ନା କଣ କହୁଛ ବାବା? ନା।
ମିଛ କହୁଛୁ ତୁ। ଆଉ କାହାର ରକ୍ତକୁ ଗର୍ଭରେ ଧରି ମୋ ସ୍ୱାମୀଙ୍କ ମୁଣ୍ଡରେ ତୁ ଅଠା ବୋଳୁଛୁ।
ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ସିମରନ, ତୁମେ ଏତେ କଥା ଶୁଣୁଛ କେମିତି? ଛି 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 ଛି! ଆରେ, ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମରନ, ତମେ ଗୋଟେ କାମ କର, ଏଇଟାକୁ ଶୀଘ୍ର ଏ ଘରୁ ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଆବେ, କଣ କହୁଥିଲ? ଏ ଟିକେ ପୂର୍ବରୁ କଣ କହୁଥିଲୁ ତୁ? ଆବେ, ମୋ ସ୍ୱାମୀ ତୁ କଣ ବୋଲି ଭାବିଛୁ ଆଁ? ନା, ନା, କଣ ଭାବିଛୁ ତୁ? ମୋ ସ୍ୱାମୀଙ୍କର ତୋର ଗୋଟେ ନେମ୍ ପ୍ରେମ ଅଛି। ହେଲେ ତୋର କଣ ଅଛି ବେ? ଆବେ, ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠି ଚୁପଚାପ ଚାଲିଯିବୁ? ଆବେ, କହ କହୁଛି। ଶୁଭୁନି? ତତେ ପଚାରୁଛି ପରା, କହ।
ମ୍ୟାଡାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟାକି ତମେ କେବେ ବୁଝିପାରିବନି, କେବେ ବୁଝିପାରିବନି ତମେ।
ତୋର ସେ ଭାଷଣ ମାରିବା କିଛି ବି ଦରକାର ନାହିଁ। ଭଲରେ ଭଲରେ କହୁଛି, ଏ ଘର ଛାଡି ଚାଲିଯା। ଆଉ ଯଦି ନ ଯାଉ, ମୁଁ ବାଧ୍ୟ ହୋଇ ତତେ ଧକ୍କା ମାରି କାଢିବି।
ନା, ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଏ ମୁଁ କୁଆଡେ ଯିବିନି, ଏଇଠି ବସି ରହିବି।
ତୁ ନିହାତି ଗୋଟେ ଚରିତ୍ରହୀନ ବେଶ୍ୟା, ବାରଙ୍ଗନା।